ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଐତିହାସିକ ମାମଲାରେ ରାୟ ଶୁଣାଇବା ବେଳେ ଭାବୁକ ହେଲେ ଜଷ୍ଟିସ୍ ପାରଦିୱାଲା। 31 ବର୍ଷୀୟ ହରିଶ ରାଣାଙ୍କ ପରିବାର କରିଥିବା ଆବେଦନକୁ ଅନୁମତି। ରାଜ୍ୟର ଅନେକ ସହରରେ ଏଲ୍ପିଜି ସଙ୍କଟ। ବୁକିଂ କଲେ ବି ମିଳୁନି ଗ୍ୟାସ୍। ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍। କମର୍ସିଆଲ ଗ୍ୟାସ୍ ଅଭାବରୁ ହୋଟେଲ ରେଷ୍ଟୁରାଣ୍ଟ ପ୍ରଭାବିତ। ପ୍ରତିବାଦରେ ମହିଳା ବିଜେଡିର ବିକ୍ଷୋଭ। ରାଜ୍ୟର 4 ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବା ଯୋଜନା। ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଛି ପ୍ରଥମ ଚାଉଳ ଏଟିଏମ୍। ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପେଟ୍ରୋଲ ପମ୍ପରେ ଠକେଇ ନେଇ ସାମ୍ନାକୁ ଆସିଛି 3 ବର୍ଷରେ 109ଟି ମାମଲା। ଭିଜିଲାନ୍ସ ଜାଲରେ ତହସିଲଦାର। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କର 7 ଠିକଣାରେ ରେଡ୍। ଭୁବନେଶ୍ୱରରେ 2ଟି 3 ମହଲା କୋଠା ପ୍ଲଟ୍ ଠାବ। ପୈତୃକ ଗାଁ ସମେତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି। ଅନାସ୍ଥା ଭୋଟରେ ହାରିଲେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫଳାଫଳ ଘୋଷଣା କଲେ ଉପଜିଲ୍ଲାପାଳ। ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଭୋଟ ଦେଇଥିଲେ 19 କାଉନସିଲର।